ଜାପାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟୋକିଓରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିଥିଲେ ଜାପାନରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ସିବି ଜର୍ଜ। ଆଜି ଟୋକିଓରେ ଆୟୋଜିତ ଓଡ଼ିଶା ବିଜନେସ୍ ମିଟ୍କୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ। ଜାପାନର ବିଜନେସ୍ ଟାଇକୁନଙ୍କ ସହ ଆଲୋଚନା କରିବେ। ଓଡ଼ିଶାରେ ଅଧିକରୁ ଅଧିକ ପୁଞ୍ଜିନିବେଶ ପାଇଁ ରାଜ୍ୟ ସରକାର ସେମାନଙ୍କୁ ଆମନ୍ତ୍ରଣ କରିବେ। IT, ଶିଳ୍ପ, ପର୍ଯ୍ୟଟନ ଏବଂ କ୍ରୀଡ଼ା କ୍ଷେତ୍ର ରାଜ୍ୟ ସରକାରଙ୍କ ଫୋକସ୍ରେ ରହିବ। ମୁଖ୍ୟମନ୍ତ୍ରୀଙ୍କ ସହ ଜାପାନ ଗସ୍ତରେ ଯାଇଥିବା ରାଜ୍ୟ ସରକାରଙ୍କ ପ୍ରତିନିଧି ଦଳ କିମ୍ସୋ ଷ୍ଟିଲ୍ ଏବଂ ନିପନ ଷ୍ଟିଲ୍ର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ସେଣ୍ଟର ବୁଲି ଦେଖିବେ। ଏହି ଅବସରରେ ଟୋକିଓରେ ପ୍ରବାସୀ ଓଡ଼ିଆଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟିବାର କାର୍ଯ୍ୟକ୍ରମ ରହିଛି। କ୍ୟୋଟୋରେ ରହିଛି ରାଉଣ୍ଡ ଟେବୁଲ ବୈଠକ, ଯେଉଁଥିରେ ରାଜ୍ୟର ପର୍ଯ୍ୟଟନ, ବୁଦ୍ଧିଷ୍ଟ ଏବଂ ଇକୋ ଟୁରିଜିମ୍ କ୍ଷେତ୍ରରେ ଓଡ଼ିଶା ଜାପାନ ମଧ୍ୟରେ କ'ଣ ସହଭାଗିତାର ସୁଯୋଗ ରହିଛି, ସେ ସମ୍ପର୍କରେ ଆଲୋଚନା ହେବ। ରାଜ୍ୟରେ ଇସ୍ପାତ, food processing, plastic, petrochemicals, textile, chemicals ଓ ପର୍ଯ୍ୟଟନ ଆଦି କ୍ଷେତ୍ରରେ ନିବେଶର ବିପୁଳ ସମ୍ଭାବନା ରହିଛି। ଓଡ଼ିଶାରେ ଶିଳ୍ପର ବାତାବରଣ ବାବଦରେ ସେମାନଙ୍କୁ ଅବଗତ କରାଯିବ। ଏକାଧିକ ପୁଞ୍ଜିନିବେଶକାରୀଙ୍କୁ ସିଧାସଳଖ ଭେଟିବେ ନବୀନ। ଏହି 1 ଟୁ 1 ବୈଠକରେ ଓଡ଼ିଶାରେ ପୁଞ୍ଜି ଖଟାଇବାକୁ ନିବେଶକାରୀଙ୍କୁ ଆମନ୍ତ୍ରଣ କରିବେ ମୁଖ୍ୟମନ୍ତ୍ରୀ। ଦୁବାଇ ଇନଭେଷ୍ଟର୍ସ ମିଟ୍ରେ ପ୍ରାୟ 21,000 କୋଟିର ନିବେଶ ପ୍ରସ୍ତାବ ଆସିଥିଲା। ଜାପାନରେ କିଭଳି ଅଧିକ ପୁଞ୍ଜିନିବେଶ ମିଳିବ, ସେହି ଲକ୍ଷ୍ୟରେ ରହିଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଜାପାନ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟୋକିଓରେ ଆଜି ଓଡ଼ିଶା ବିଜନେସ୍ ମିଟ୍କୁ ସମ୍ବୋଧିତ କରିବେ ଏବଂ ଅଧିକ ପୁଞ୍ଜିନିବେଶ ଆଶା ରହିଛି ଜାପାନରୁ। କ'ଣ ଲାଗୁଛି, କ'ଣ ସବୁ ଫୋକସ୍ ସେକ୍ଟର ଯାହା ଉପରେ ଫୋକସ୍ କରିବେ ରାଜ୍ୟ ସରକାର?
ଦେଖନ୍ତୁ, ପ୍ରଥମେ ମୁଁ କହିବି ଯେ ଆମେ ସମସ୍ତେ ବହୁତ ଅପଟିମିଷ୍ଟିକ ଯେ ମୁଖ୍ୟମନ୍ତ୍ରୀଙ୍କର ଜାପାନ ଗସ୍ତ ଏବଂ ଯୋଉ ଯୋଉ ସେକ୍ଟରରେ ଫୋକସ ରହିଛି, ଯେମିତି ଆପଣ କହିଲେ ଷ୍ଟିଲ୍ କୁହନ୍ତୁ, ଷ୍ଟିଲରେ ଭ୍ୟାଲ୍ୟୁ ଆଡିସନ କିଭଳି ହେଇପାରିବ, ତା ସାଙ୍ଗରେ ଟୁରିଜିମ, ମାଇନିଂ ଇକ୍ୱିପମେଣ୍ଟ, ଏଇ ସବୁ ଜିନିଷ ଉପରେ ଯୋଉ ଫୋକସ ଦେଇଛନ୍ତି ରାଜ୍ୟ ସରକାର ଏବଂ ଜାପାନ ସାଙ୍ଗରେ ସହଯୋଗିତା କରିବା ପାଇଁ, ଜାପାନରୁ ପୁଞ୍ଜି ଆଣିବା ପାଇଁ ଏବଂ ଯୋଉ ରାଉଣ୍ଡ ଟେବୁଲ ବୈଠକ ଆପଣ ସୂଚେଇଲେ, ଏଗୁଡ଼ିକ ନିଶ୍ଚୟ ଫଳପ୍ରଦ ହେବ ବୋଲି ଆମେ ଆଶା କରୁଛୁ। ଏବଂ ଜାପାନର ଯୋଉ ପୋଟେନ୍ସିଆଲ ଅଛି, ଜାପାନ ଗୋଟେ ଶିଳ୍ପାୟନ ରାଷ୍ଟ୍ର ଏବଂ ସେଥିର ପୁଞ୍ଜି ଯଦି ଓଡ଼ିଶାକୁ ଆସିପାରିଲା ଏବଂ ଓଡ଼ିଶାରେ ବିନିଯୋଗ ହେଇପାରିଲା, ସେଇଥିରେ ରାଜ୍ୟ ସରକାର ଲଗାତାର 2016ରୁ ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ଚେଷ୍ଟା କରୁଛନ୍ତି ଏବଂ ଗତ ମେକ୍ ଇନ୍ ଓଡ଼ିଶାରେ 2022ରେ ମଧ୍ୟ ଜାପାନ ଗୋଟେ ପାର୍ଟନର ଥିଲା ଏବଂ ତାଙ୍କର ଇନଭିଟେସନରେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଜାପାନ ଗସ୍ତରେ ଏବଂ ସେଥିପାଇଁ ପ୍ରିପାରେସନ ମଧ୍ୟ କରିଛନ୍ତି। ଓଡ଼ିଶାର ଶିଳ୍ପ ବିଭାଗ, ଓଡ଼ିଶା ସରକାର ଏଗୁଡ଼ିକ ଆୟୋଜନ କରିଛନ୍ତି। ଯୋଉ ଯୋଉ ନିପନ ଷ୍ଟିଲଠୁ ଆରମ୍ଭ କରି ଯୋଉ ଯୋଉ ବଡ ବଡ ଶିଳ୍ପ କମ୍ପାନୀ ମାନେ ଅଛନ୍ତି, ସେମାନଙ୍କ ସହଯୋଗିତାରେ ଏବଂ ଯୋଉ ଓଡ଼ିଆ ମାନେ ଅଛନ୍ତି ଜାପାନରେ, ତାଙ୍କର ଯୋଉ କନେକ୍ସନ ଅଛି, ସେଇ ସବୁକୁ ଭିତ୍ତି କରିକି ଓଡ଼ିଶାରେ ପୁଞ୍ଜି ଆହ୍ୱାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯୋଉ ନିଜେ ଗସ୍ତ କରିଛନ୍ତି, ଆମେ ଆଶା କରିବା ଯେ ଜାପାନରୁ ମଧ୍ୟ ପୁଞ୍ଜି ଆସିବ। ବିଗତ ଦିନରେ ଆମେ ଦେଖିଛୁ ଦୁବାଇରୁ ମଧ୍ୟ ଗୋଟେ ଭଲ ସହଯୋଗିତା ମିଳିଥିଲା। ଏଇ ଯୋଉ ଜାପାନ ଗସ୍ତ, ଯୋଉ ହାଇ ଲେଭେଲ ଡେଲିଗେସନ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯାଇଛି, ସେଥିରୁ ମଧ୍ୟ ଭଲ ଫଳ ହବ ବୋଲି ଆମେ ସମସ୍ତେ ଆଶା କରିବା।
ବିଲକୁଲ ଶ୍ରୀଯୁକ୍ତ ସାହୁ, ଯେମିତି ଆପଣ କହୁଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଗସ୍ତ କରିଛନ୍ତି, ଜାପାନରୁ ଅଧିକରୁ ଅଧିକ ପୁଞ୍ଜି ନିବେଶ ମିଳିବ ସେହି ଆଶା ସମସ୍ତଙ୍କର ରହିଛି ଏବଂ ସେ ଆଶା ନିଶ୍ଚିତ ରୂପେ ଫଳପ୍ରଦ ହେବ, ଇଏ ଆଶା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଆଲୋଚନା କରିଥିବାରୁ।